ଅବକାରୀ ନୀତି ଦୁର୍ନୀତି ମାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗିରଫ ପ୍ରତିବାଦରେ ହାଇକୋର୍ଟରେ ଚାଲିଛି ଶୁଣାଣି। ଇଡି ଜାଣିଶୁଣି ମାମଲାକୁ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂହଭି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଗିରଫର ବିରୋଧ କରିଛନ୍ତି ଓକିଲ ଅଭିଷେକ ମନୁ ସିଂହଭି। ପଚରାଉଚରା ଲାଗି କେଜରିୱାଲଙ୍କ ରିମାଣ୍ଡ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି। ମାମଲାରେ ଶୁଣାଣି କରୁଛନ୍ତି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ। କେଜରିୱାଲ କରିଥିବା ଆବେଦନର କପି ଗତକାଲି ପାଇଥିବାରୁ ଏହା ଉପରେ ଉତ୍ତର ଦେବାକୁ 3 ସପ୍ତାହର ସମୟ ମାଗିଛି ଇଡି। ଆସନ୍ତାକାଲି କେଜରିୱାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। କେଜରିୱାଲଙ୍କ ଗିରଫ ସହ ରିମାଣ୍ଡକୁ ବିରୋଧ କରିଛନ୍ତି କେଜରିୱାଲଙ୍କ ଓକିଲ। କେଜରିୱାଲଙ୍କ ଗିରଫକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି ତାଙ୍କ ଓକିଲ। ସାଧାରଣ ନିର୍ବାଚନ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଏହି ଗିରଫ କରାଯାଇଛି। କେଜରିୱାଲଙ୍କୁ ନିର୍ବାଚନ ପ୍ରଚାର କରିବାକୁ ରୋକାଯାଇଛି। ଏହା ସାମ୍ବିଧାନିକ ମୌଳିକ ବ୍ୟବସ୍ଥା ବିରୋଧୀ ବୋଲି କହିଥିଲେ ତାଙ୍କ ଓକିଲ। ସ୍ୱତନ୍ତ୍ର ନିରପେକ୍ଷ ନିର୍ବାଚନ ସମ୍ବିଧାନର ମୂଳ ପୃଷ୍ଠଭୂମି ହୋଇଥିବା ବେଳେ ଏଥିରୁ କେଜରିୱାଲଙ୍କୁ ବଞ୍ଚିତ କରାଯାଇଛି। ପିଏମ୍ଏଲ୍ଏ ଧାରା 50 ଅନୁସାରେ ପ୍ରଥମେ କେଜରିୱାଲଙ୍କ ବୟାନ ନେବା ପରେ ତାଙ୍କୁ ପରେ ଗିରଫ କରାଯାଇ ପାରିଥାନ୍ତା। ଏପରି କରାଯାଇ ନାହିଁ ବୋଲି କହିଛନ୍ତି କେଜରିୱାଲଙ୍କ ଓକିଲ। ଆଜି କେଜରିୱାଲଙ୍କ ଜାମିନ ନେଇ ମଧ୍ୟ ଶୁଣାଣି ହେବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ, ତାହା ହେଲା ଅରବିନ୍ଦ କେଜରିୱାଲଙ୍କ ପ୍ରସଙ୍ଗ ଏବଂ ଯେଉଁଥିରେ ଅଭିଷେକ ମନୁ ସିଂହଭିଙ୍କ କହିବା କଥା ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜାଣିଶୁଣି ମାମଲାକୁ ବିଳମ୍ବ କରୁଛି। ବାସ୍ତବିକ ଗୋଟିଏ ଗିରଫଦାରୀ ପ୍ରସଙ୍ଗରେ ଯେଉଁଠି ଫାଇନାନ୍ସିଆଲ କରପ୍ସନର କଥା ଆସେ, ସେ ପ୍ରସଙ୍ଗରେ ଯେତିକି ପ୍ରାବଧାନ ଥାଏ ଆଇନ ଅନୁସାରେ, ତାହା ଏସବୁ ସଂସ୍ଥାମାନେ କରୁଛନ୍ତି ନା ଏଇଠି ବି କିଛି ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି ଯାହା ସମ୍ଭବତଃ ଏଭଳି ଏକ ଆରୋପକୁ ଆହୁରି ଖୋରାକ ଯୋଗାଉଛି?
Well, there are two angles. One is a criminal, one is a legal angle, I would put political angle. And most of the, let me tell you, the PMLA is one such kind of a law that every human on earth today should know. And what is happening actually in the law is abhorrency, no less abhorrency. And in fact, ଗୋଟେ ଏମିତିଆ law ଯେ ତା ଦେହରେ କୌଣସି, I mean, I'm saying it in almost all court in India, nobody is confident of passing any order. And that is the biggest problem and is actually a searing worry for all of us, and particularly worry the listen to what a sitting chief minister for the first time ever in the history of independent India, but a sitting chief minister is arrested. That's the problem. A sitting chief minister, no problem because he is not high above law. But the PMLA, proceeds of, ଆପଣ ଯଦି ଦେଖୁପାରୁଛନ୍ତି, you can see that they in the state is spread out across all areas with change of policy. What is the entire case of the ED? ED in this case is saying there is a change of policy, number one, which is a fact. Number fact, change of policy has in fact, gained some benefit to people. Good enough? Yes, PMLA is a law which permits the legislature and force the PML, ED to form an opinion as to whether there is a, they have a reason to believe there is a proceeds of crime. If there is a proceeds of crime, the moment it is with the person concerned, then it is a money launderer. Now that is exactly where no one is able to, as long as that law is valid.
ଆଜ୍ଞା, ତେଣୁ ପିଏମ୍ଏଲ୍ଏ ଯେଉଁ Prevention of Money Laundering Act ବା ପିଏମ୍ଏଲ୍ଏ ତାଙ୍କ ବିରୋଧରେ ଲାଗିଛି, ସେଇ ତାଙ୍କ ବିରୋଧରେ ଲାଗିଥିବା ଦଫା ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆପଣ ଉଲ୍ଲେଖ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଆପଣଙ୍କର ବିସ୍ତୃତ ଚର୍ଚ୍ଚା ପାଇଁ।